ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଶିକୁଳିରେ ବନ୍ଧା ହୋଇ ରହିଛି ପବିତ୍ର। ପୁଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 19 ବର୍ଷ ଧରି ଲୁହା ଜଞ୍ଜିରରେ ବନ୍ଧା ପଡ଼ିଛି ପବିତ୍ର। 3 ବର୍ଷ ବୟସରେ ପବିତ୍ର ମୁଣ୍ଡରେ ଆଘାତ ଲାଗିବା ଫଳରେ ମାନସିକ ସନ୍ତୁଳନ ହରାଇ ବସିଥିଲା। ଫଳରେ ପାଗଳାମି ବାହାରିଲେ ପବିତ୍ର ହିଂସ୍ର ଆଚରଣ କରି ମାରପିଟ ଆଉ କାମୁଡ଼ି ଗୋଡ଼ାଉଥିବାରୁ ତାକୁ ଶିକୁଳିରେ ବାନ୍ଧିବାକୁ ବାଧ୍ୟ ହୋଇଥିଲେ ପରିବାର ଲୋକେ। ମୁହଁରୁ କେତେବେଳେ ଗୀତ ତ ଆଉ କେତେବେଳେ ଗାଳି ବାହାରୁଛି। 3 ଫୁଟ ଚେନ୍ ଓ ଦଦରା ବାରଣ୍ଡା ଭିତରେ ସୀମିତ ରହିଯାଇଛି ପବିତ୍ରର ଦୁନିଆ।
ପିଲାର ସଦାବେଳେ ସକାଳୁ ରାତିରେ ସଦାବେଳେ ସିଏ ଖାଲି ବଜର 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 ଚାଲିଛି। ବାପ ମା ଯାହା କଲେ ଶୁଣୁନାହିଁ, କାହାକୁ ପାଟି କରୁଛି, କାହାକୁ ତୁଣ୍ଡ କରୁଛି, କାହାକୁ ପିଟି ଦେଉଛି, କାହାକୁ ବି କାମୁଡ଼ି ଦେଉଛି। ଖାଇବାକୁ ଦେଲେ ବି ମନ ପାଇଲେ ଖାଉଛି, ମନ ପାଇଲେ ଖାଉନି।
ଚେନ୍ ଯୋଉ ବନ୍ଧା ହେଇଛି, କେମିତି କଣ ବନ୍ଧା ହେଇଛି?
ଚେନ୍ ବନ୍ଧା ହେଇଯାଉ ତା ପାଇଁ ଏନି ଟାଇମ୍ ଶୃଙ୍ଖଳାରେ ତା ଗୋଡ଼ରେ ଚାବି ଲାଗିଛି। ଫିଟେଇ ଦେଲେ କୁଆଡ଼େ ପଳେଇବ ତାକୁ ପତା ପାଇବେନି।
ଗରିବ ବାପ ପୁଅର ଚିକିତ୍ସା ଲାଗି ନିଜ ଭିଟାମାଟି ଖଣ୍ଡକ ବିକ୍ରି କରିଦେଇଛି। ଆଉ ଏବେ ଜଣେ ଦୟାଳୁ ବଦାନ୍ୟ ବ୍ୟକ୍ତିଙ୍କ ଆମ୍ବ ବଗିଚାରେ ଖଣ୍ଡିଏ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜି ରହିଛନ୍ତି। ଦାରିଦ୍ର୍ୟର କଷାଘାତ ଭିତରେ ମଧ୍ୟ ପୁଅକୁ ଭଲ କରିବାକୁ ବାପା ମା ଏବେ ବି ଉଦ୍ୟମ ଜାରି ରଖିଛନ୍ତି। ଅର୍ଥ ଅଭାବରୁ ଆଉ ଔଷଧ କିଣିବାକୁ ସକ୍ଷମ ନୁହନ୍ତି। ତେଣୁ ପୁଅର ପାଗଳାମୀର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ପବିତ୍ରର ଅନ୍ୟ ଦୁଇ ଭାଇ ପର ଘରେ ମୂଲ ଲାଗି ଯାହା ଆଣନ୍ତି, ସେଥିରେ ଘରେ ଚୁଲି ଜଳେ ବୋଲି ମା କୁହନ୍ତି। ସରକାରୀ ସହାୟତା ଲାଗି ଶିକୁଳି ବନ୍ଧା ପୁଅକୁ ସାଥିରେ ଧରି ମା ପ୍ରଶାସନର ଦୁଆର ଯେତେ ବାଡ଼େଇଲେ ସୁଦ୍ଧା ଦୁଃଖ ଶୁଣିବାକୁ କାହା ପାଖରେ ସମୟ ନାହିଁ। ଜିଲ୍ଲାପାଳ ପବିତ୍ରର ଚିକିତ୍ସା ଏବଂ ଘରଡିହ ଖଣ୍ଡେ ଦେବାର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ସୀମିତ ରହିଯାଇଛି।
ମେଡ଼ିକାଲ ନେଇକିରି ଦେଖେଇଲି, ସେ କହିଲେ ଭଲ ହେଇପାରୁନି। ସବୁଆଡ଼େ ଏମିତି ଦେଖେଇଲି, ଲାଷ୍ଟକୁ କମାରଟେ ବଳା ତିଆର କରିକିରି ଚେନ୍ ପକେଇକି ତାକୁ 2ଟା ତାଲା ପକେଇକି ରଖିଲି। ମୁଁ ଚାହୁଁଛି କ'ଣ, ସରକାରୀ ଆସିକିରି ପୁଅ ଟିକେ ନେଇକିରି ତାଙ୍କର ସେ ରଖନ୍ତୁ। ଆଉ ମୋର ଘର ଦ୍ୱାର ଜାଗା ବିଡ଼ି ନାହିଁ। ମୋ ଆମେ ବୁଢ଼ା ବୁଢ଼ୀ 2 ଜଣ, କେହି ପଚାରୁନାହାନ୍ତି। ପୂର୍ଣ୍ଣ ଭାଇ ଆଶ୍ରୟ ଟିକେ ଦେଇଛନ୍ତି ବୋଲି ମୁଁ ଅଛି।
ପୁଅକୁ ବନ୍ଦୀ ଜୀବନରୁ ଉଦ୍ଧାର କରି ତାର ଉପଯୁକ୍ତ ଚିକିତ୍ସା ଓ ଯତ୍ନ ନେବାକୁ ରାଜ୍ୟ ସରକାର ଅବା ଜିଲ୍ଲା ପ୍ରଶାସନ କେବେ ଆସିବ, ତାର ବାଟ ଚାହିଁ ବସିଛି ଦୁଃଖିନୀ ମା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।